କ୍ଷୁଦ୍ର ଜଳସେଚନ ବିଭାଗରେ କର୍ମଚାରୀ ରହୁନଥିବା ଅଭିଯୋଗ। ପିଅନଙ୍କ ଭରସାରେ ଚାଲିଛି କ୍ଷୁଦ୍ର ଜଳସେଚନ ବିଭାଗ। ଏପରି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ବିଷମକଟକ କ୍ଷୁଦ୍ର ଜଳସେଚନ ବିଭାଗ ନାଁରେ। ବର୍ଷ ବର୍ଷ ଧରି ଏଠାରେ କୌଣସି କର୍ମଚାରୀ ରହୁନଥିବା ବେଳେ ପିଅନଙ୍କ ଭରସାରେ ଚାଲିଛି କ୍ଷୁଦ୍ର ଜଳସେଚନ ବିଭାଗ। ଲୋକଙ୍କ ସମସ୍ୟାକୁ ନେଇ ଲୋକେ କାର୍ଯ୍ୟାଳୟକୁ ଆସି ଅସନ୍ତୋଷ ହୋଇ ଫେରିଯାଉଥିବା ଅଭିଯୋଗ ହୋଇଛି। ଆଜି ବିଷମକଟକ ବ୍ଲକ ବେଥିଆପଡ଼ା ପଞ୍ଚାୟତ ଅଞ୍ଚଳର କିଛି ଲୋକେ ନିଜ ଅଞ୍ଚଳର ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ୁନଥିବା ଘଟଣାକୁ ନେଇ ଜଳସେଚନ ବିଭାଗ କାର୍ଯ୍ୟାଳୟକୁ ଆସିଥିଲେ। ହେଲେ ସେଠାରେ କୌଣସି କର୍ମଚାରୀ ରହୁନଥିବା ବେଳେ ସମସ୍ୟା ବିଷୟରେ କାହାରିକୁ ଜଣାଇବୁ ବୋଲି ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାରମ୍ବାର ଅଞ୍ଚଳବାସୀ କାର୍ଯ୍ୟାଳୟକୁ ଆସି ଫେରି ଯାଉଛନ୍ତି, ହେଲେ ଦାୟିତ୍ୱରେ ଥିବା ଅଧିକାରୀ କିମ୍ବା କର୍ମଚାରୀଙ୍କ ସହ ସାକ୍ଷାତ ହେଉନଥିବା ବେଳେ ସମସ୍ୟାକୁ ନେଇ ଦୃଢ଼ ବିରୋଧ କରିଛନ୍ତି ଗ୍ରାମବାସୀ।
ପଞ୍ଚାୟତର ପେଣ୍ଟା ଗାଁରୁ ଆଜି ଆସିଥିଲେ। ଆଜି 10ଟା ସମୟରେ ଆସିଛନ୍ତି, ଅଫିସରେ ବସିଛନ୍ତି। ଆଜି ସାଢ଼େ ଘଣ୍ଟେ 2ଟା ପାଖାପାଖି ହେଲାଣି, କେଉଁ ଅଫିସରମାନଙ୍କ ଦେଖା ନାହିଁ। ତାଙ୍କେ ଫୋନ୍ କରିଥିଲେ ଜଣେ ଭାଇ, ଜେଇଙ୍କୁ ଫୋନ୍ କଲାରୁ ସେ ଜେଇ ମିସବିହେଭ୍ କଲେ। ତେଣୁ ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଯଦି ଏଇଠି ଅଫିସର ଯାକ ଜେଇ, SDO ଯଦି ନ ରହନ୍ତି, ଆମେ ବାଧ୍ୟ ହେବୁ ତାଲା ପକାଇବା ପାଇଁ। ତାଙ୍କେ ଚାରି ପାଞ୍ଚ ଥର ଆସିଲେଣି, ମୁଁ ବି ଦୁଇ ତିନି ଥର ଆସିଲିଣି। ଏ ଅଫିସ କେବେ ଖୋଲା ରହୁନି। ଖୋଲା ଥିଲେ ଯେଉଁ ପିଅନ ଜଣେ ରହୁଛି, ଆଉ ଜେଇ କିଏ ରହୁନାହାନ୍ତି। ସରକାରଙ୍କର ଅବହେଳା ଏବଂ ଏ ଯେଉଁ MI ଡିଭିଜନର ଯେ ଆମର ଉତ୍ତର ଅଧିକାରୀ ଯିଏ ଅଛନ୍ତି, SDO କି ତାଙ୍କ ହାଇ ଅଥରିଟି, ତାଙ୍କର ଅବହେଳା ଯୋଗୁଁ ଏଇ ଅଫିସଟା ଦେବାଳିଆ ହେଇକି ପଡ଼ିଛି।
ସେପଟେ ଘଟଣାକୁ ନେଇ ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ନୀଳମାଧବ ହିକ୍କା କ୍ଷୋଭ ପ୍ରକାଶ କରିବା ସହ ଆଗାମୀ ଦିନରେ ସରକାରୀ କର୍ମଚାରୀ ଲୋକଙ୍କ ସମସ୍ୟାକୁ ଦୃଷ୍ଟି ନଦେଲେ କାର୍ଯ୍ୟାଳୟରେ ତାଲା ପକାଯିବ ଓ ଧାରଣା ଦିଆଯିବ ବୋଲି ପ୍ରକାଶ କରିଛନ୍ତି।
3 ନମ୍ବର ୱାର୍ଡ଼ର ମେମ୍ବର ଅଛି ସାର୍ ମୁଁ। ଆଉ ଆମର ପାଣି ସମସ୍ୟାକୁ ନେଇକରି ଆମର 3-4 ବର୍ଷ ହେଇଗଲାଣି, ଡ୍ୟାମ୍ ପାଇଁ ବୋଲିକିରି ଆମେ ଅଭିଯୋଗ କରୁଛୁ, କିନ୍ତୁ କୌଣସି ଅଫିସର ଆମର କଥାକୁ ଗ୍ରହଣ କରୁନାହାନ୍ତି। ସେ ଚେକ୍ ଡ୍ୟାମ୍ ଯଦି ହେଇଥାନ୍ତା ବୋଲେ ହଜାର ହଜାର ହେକ୍ଟର ଜମି ଆମର ଚାଷ କରିକି ଆମର ଯାହାକି ଆଦିବାସୀମାନେ ଚଳିପାରିଥାନ୍ତେ, ତାଙ୍କର ପରିବାର ପୋଷିଥାନ୍ତେ। ଚେକ୍ ଡ୍ୟାମ୍ର ନିର୍ମାଣ ନ ହୋଇପାରିବା ଯୋଗୁଁ ବୋଲି ଆମର ଜମି ସବୁ ନଷ୍ଟ ହେଇଯାଉଛି, ଫସଲ ସବୁ ନଷ୍ଟ ହେଇଯାଉଛି। ସେ ଅଭିଯୋଗ ନେଇକି ଆମେ MI office ଆସିଥିଲୁ। MI ଅଫିସରେ ଆସିଲା ବେଳକୁ ଅଫିସର ମାନେ କେହି ନାହାନ୍ତି। ତିନି ଚାରି ଥର ଆସିଲୁଣି, ବାଉଡ଼ି ପଳେଇ ଯାଉଛୁ। ଚେକ୍ ଡ୍ୟାମ୍ ନ ହେବା ପାଇଁ ବୋଲିକି ଆମର ହଜାର ହେକ୍ଟର ଜମି ପୁରା ନଷ୍ଟ ହେଇଯାଉଛି ଆଜ୍ଞା।
ଏଟା ଗ୍ରାମରୁ ଆସିଥିଲୁ। ଦୀର୍ଘ 20-30 ବର୍ଷ ହେବ MI office ପାଣି ପଞ୍ଚାୟତ ମଧ୍ୟ ଲିଖିତ ଆକାରରେ ଜଣେଇଥିଲୁ। ତା ସହିତ ଆମେ ଆମର ଜେ ଆଜ୍ଞାକୁ ବି ଜଣେଇଥିଲୁ, ଲେଖିକି ଦେଇଥିଲୁ। ଆମର ଗାଁ ହେଉଛି ମାନେ ପ୍ରାୟ 4000 ଏକର ପାଖାପାଖି ଜମି ଅଛି। ତଥାପି ପାଣି ଅସୁବିଧା ପାଇଁ ବୋଲିକି ଆମେ ଜଣେଇଥିଲୁ, ତଥାପି କିଛି ଆକ୍ସନ୍ ନେଉନାହାନ୍ତି। ତାପରେ ଚେକ୍ ଡ୍ୟାମ୍ ଗୋଟେ ବନେଇଲେ ଆଜ୍ଞା, ଯେଉଁ ନଦୀରେ ଚେକ୍ ଡ୍ୟାମ୍ ବନେଇଲେ, ସେଇ ଚେକ୍ ଡ୍ୟାମ୍ ବି କାମ ମଝିରେ ଗୋଟେ ଝିଅଟା ଏକ୍ସପାୟାର ହେଇଗଲା। ଏକ୍ସପାୟାର ହେବା ଯୋଗୁଁ କାମ ବନ୍ଦ କରିଦେଲେ। ତାପରେ ବି ସେଇଟା କ'ଣ ପାଇଁ ବନ୍ଦ ହେଲା, କ'ଣ ପାଇଁ ନାହିଁ, ଆଉ ସେଇଟା କାମ ହେବ କି ନାହିଁ, ସେ ବିଷୟରେ ବି କିଛି ଜଣେଇଲେ ନାହିଁ। ପ୍ରାୟ କହୁଥିଲେ ହଁ କରିଦେବୁ, କାଲି କରିଦେବୁ, ଏ ବର୍ଷ ନୁହଁ ଆସନ୍ତା ବର୍ଷ କରିଦେବୁ, ଇଲେକ୍ସନ୍ ସରିଲେ କରିଦେବୁ ବୋଲି କହୁଛନ୍ତି। ତଥାପି କିଛି କରୁନାହାନ୍ତି। ଇଏରେ ବାହାରିଲୁ MI ଅଫିସରେ ଆସିକି ଆମେ କିଛି ଜଣେଇବା, ଯେଉଁ ଚେକ୍ ଡ୍ୟାମ୍ଟା ହେବ ସେଇ କାମଟା ଯଦି ଆମକୁ ଟୋଟାଲ୍ ପୂରଣ କରିକି ନିର୍ମାଣ ଯଦି କରିଦେବେ, ତାହେଲେ ଆମେ MI ଅଫିସରେ ଚିରଦିନ ପାଇଁ ବୋଲିକି କୃତଜ୍ଞ ହେବୁ। ପାଞ୍ଚ ଥର ଆସିଲୁ MI office, ତଥାପି MI ଅଫିସରେ ଟୋଟାଲି କିଏ ନଥାଉଛନ୍ତି, ପିଅନ ଜଣେ ରହୁଛନ୍ତି। ସେମାନେ ପିଅନକୁ ପଚାରିଲେ କହୁଛନ୍ତି ଆଉ ଆଜ୍ଞା ମନିଗୁଡ଼ାରେ ଅଛନ୍ତି କି କୁଆଡ଼େ ଯାଇଛନ୍ତି ଆମେ କିଛି ଜାଣିନୁ କି ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ନାହିଁ। ଅଲଗା ସାର୍ ଯଦି ତାଙ୍କୁ ଫୋନ୍ କଲେ ଫୋନ୍ ରିସିଭ୍ ମଧ୍ୟ କରୁନାହାନ୍ତି। ତ ଥରେ ଫୋନ୍ ଆମେ କଲାରୁ ସାର୍ ଆଙ୍କେ ଯେଉଁ ଜେଇ ସାର୍ ଫୋନ୍ ରିସିଭ୍ କଲେ, ତା ସହିତ ମିସବିହେଭ୍ କରିକି କଥା ହେଲେ। ଯେଉଁ ଆମ ସାମ୍ବାଦିକ ସାର୍ ମାନେ ଥିଲେ, ସେମାନେ ମଧ୍ୟ କଥା ହେଲେ, ତାଙ୍କୁ ମିସବିହେଭ୍ କରିକି କଥା ହେଲେ।
ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।